ଓଡ଼ିଶା ଫେରିଲେ YB Khurania. BSF DG ଏବଂ ସ୍ୱତନ୍ତ୍ର ଡିଜିଙ୍କୁ ରାଜ୍ୟକୁ ଫେରାଇଲେ କେନ୍ଦ୍ର। କେନ୍ଦ୍ରୀୟ ଡେପୁଟେସନରୁ ପ୍ରତ୍ୟାବର୍ତ୍ତନ ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ରାଜ୍ୟର ନୂଆ ଡିଜିପି ନିଯୁକ୍ତ ହେବା ସମ୍ଭାବନା। କେନ୍ଦ୍ର କ୍ୟାବିନେଟ୍ର 8ଟି ବଡ଼ ଜାତୀୟ ରାଜପଥ ପ୍ରକଳ୍ପକୁ ମଞ୍ଜୁରୀ। 935 କିଲୋମିଟର ହାଇୱେ ପାଇଁ ଖର୍ଚ୍ଚ ହେବ 50,000 କୋଟିରୁ ଅଧିକ ଟଙ୍କା। ଭିଜନ 2047କୁ ନଜରରେ ରଖି ଭିତ୍ତିଭୂମିର ବିକାଶ ପାଇଁ ନିଆଯାଇଛି ନିଷ୍ପତ୍ତି। ବାଲେଶ୍ୱର ଜଳସେଚନ ଅଧୀକ୍ଷଣ ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ଚକିତ। ପ୍ରଭାସ ପ୍ରଧାନଙ୍କର 85 ପ୍ଲଟ, 5 ମହଲା କୋଠା, ମାର୍କେଟ କମ୍ପ୍ଲେକ୍ସ, ସୁନା ବିସ୍କୁଟ ଠାବ। କେବେ ବନ୍ଧା ହେବେ ଦୁର୍ନୀତିଖୋର ଅଫିସର? ଆସନ୍ତା 6 ତାରିଖରୁ ରାଜ୍ୟରେ ପୁଣି ବଢ଼ିବ ବର୍ଷା। ଝାଡ଼ଖଣ୍ଡ ଏବଂ ଓଡ଼ିଶା ଉପରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ପ୍ରଭାବରେ ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣରେ ଅଧିକ ବର୍ଷିବା ସମ୍ଭାବନା। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଯିବେ ଇସ୍ରୋ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳା। ଭାରତୀୟ ଆମେରିକୀୟ ସ୍ପେସ୍ ମିଶନ ପାଇଁ ମନୋନୀତ। ଭାରତର ପ୍ରତିନିଧିତ୍ୱ କରିବେ ଶୁଭ୍ରାଂଶୁ। ଭାରତ ପାଇଁ ବଢ଼ିଲା ପଦକ ଆଶା। ସେମିଫାଇନାଲରେ ପ୍ରବେଶ କରିବାରେ ପ୍ରଥମ ଭାରତୀୟ ସଟଲର ଲକ୍ଷ୍ୟ ସେନ୍। ସେପଟେ 25 ମିଟର ପିସ୍ତଲ ଫାଇନାଲରେ ସୁଟର ମନୁ ଭାକର। ହକିରେ ଚମତ୍କାର, 52 ବର୍ଷ ପରେ ଅଷ୍ଟ୍ରେଲିଆକୁ ହରାଇଲା ଭାରତ।